ସ୍ୱାସ୍ଥ୍ୟ କେନ୍ଦ୍ର ରାସ୍ତା ଶୋଚନୀୟ। କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଂଯୋଗ କରୁଥିବା ରାସ୍ତା ଅତି ଶୋଚନୀୟ ହୋଇପଡ଼ି ରହିଛି। ଡାକ୍ତରଖାନାକୁ ଆସୁଥିବା ଅନେକ ରୋଗୀମାନଙ୍କ ସହ ସାଧାରଣ ଲୋକ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏହି ରାସ୍ତାରେ ପ୍ରତିଦିନ ଆମ୍ବୁଲାନ୍ସ ଯିବା ଆସିବାରେ ଅସୁବିଧା ହେଉଛି। କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଲ୍ୟାମ୍ସ ରାସ୍ତା ଦେଇ ଡାକ୍ତରଖାନାକୁ ଯିବା ରାସ୍ତା ଅତ୍ୟନ୍ତ ଖରାପ ହୋଇପଡ଼ିଛି। ଲ୍ୟାମ୍ସ ଆଗରେ ଥିବା ସିମେଣ୍ଟ ରାସ୍ତାର ଗୋଡ଼ି ବାହାରି ଲୁହା ଝଡ଼ ସବୁ ଦିଶୁଛି, ଯାହାଫଳରେ ସ୍ୱାସ୍ଥ୍ୟକେନ୍ଦ୍ର ଓ ନିକଟସ୍ଥ ଆଦିବାସୀ ସାହି, ଭୈରବୀ ସାହିକୁ ଯାତାୟାତ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାତ୍ରିରେ ଯାତାୟାତ କରୁଥିବା ସମୟରେ ଲୁହା ଛଡ଼ ବାଜି କିଛି ଲୋକ ଆହତ ହୋଇଥିବାର ନଜର ମଧ୍ୟ ରହିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ରୋଗୀ ବୁହା ଗାଡ଼ି, ବାଇକ୍ ଯାତାୟାତ କରୁଥିବା ବେଳେ ସିମେଣ୍ଟ ଗୋଦାମକୁ ମାଲ ବୋଝେଇ ଟ୍ରକ୍ ଏବଂ ଲାମ୍ସକୁ ମଧ୍ୟ ସାର ଓ ବିହନ ବୋଝେଇ ଟ୍ରକ୍ ଯାତାୟାତ କରୁଛି। ବର୍ତ୍ତମାନ ଲାମ୍ସକୁ ସାର ଓ ବିହନ ଗାଡ଼ି ଆସି ରାସ୍ତା ଉପରେ ରଖି ଅନଲୋଡ କରୁଥିବାରୁ ଯାତାୟାତରେ ବହୁ ଅସୁବିଧା ହେଉଛି। ଏହି ରାସ୍ତାରେ ଭାରିଯାନ ଚଳାଚଳ ଯୋଗୁଁ ରାସ୍ତାରେ ଗାତ ସୃଷ୍ଟି ହୋଇଛି। ସାମାନ୍ୟ ବର୍ଷା ହେଲେ ସେହି ସ୍ଥାନରେ ପାଣି ଜମା ହୋଇ ରହୁଛି। ଫଳରେ ଦୁଇ ଚକିଆ ଗାଡ଼ି ଓ ଲୋକମାନେ ଯିବା ଆସିବାରେ ଭୟ କରୁଛନ୍ତି। ଖାଲରେ ପାଣି ରହୁଥିବାରୁ ମଶା ବଂଶ ମଧ୍ୟ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉକ୍ତ ରାସ୍ତାକୁ ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।